ଝାରପଡ଼ା ଜେଲରେ କମିଶନରେଟ୍ ପୋଲିସର ପରେଡ୍। ପେସାଦାର ଅପରାଧୀଙ୍କ ଗତିବିଧି ସମ୍ପର୍କରେ ଅବଗତ ହେଲେ ନବନିଯୁକ୍ତ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। କେତେ କଏଦୀ ବାହାରିଲେ, କେତେ ଅଛନ୍ତି କଲେ ଯାଞ୍ଚ। କଟକ ହାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଢେଙ୍କାନାଳ ରାସୋଲରୁ ଗିରଫ। ମହିମା ଦୀକ୍ଷା ଧାରଣ କରି ଅପରାଧର ପ୍ରାୟଶ୍ଚିତ କରୁଥିଲା। ଘରକୁ ଫୋନ୍ କରୁ କରୁ ଆସିଯାଇଥିଲା ପୋଲିସ ରାଡାରକୁ। 2020 ସେପ୍ଟେମ୍ବରରେ ହୋଇଥିଲା ମର୍ଡର। ଭୁଶୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ସିସିଟିଭିରେ ଦୃଶ୍ୟ କଏଦ। ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ସହ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଏବଂ ବିଏମସି ଉପରେ ଦୋଷ ଲଦିଲେ କୁଳପତି। ବର୍ଷକର ହିସାବ ଦେଲା ଭୁବନେଶ୍ୱର ମହାନଗର ନିଗମ। ରାସ୍ତା ମରାମତି, ଜଳାଶୟ ପୁନରୁଦ୍ଧାର, ରାଜସ୍ୱ ବୃଦ୍ଧି ଉପରେ ଫୋକସ୍। ମଶା ଉପଦ୍ରବ, ଆବାସ କେଳେଙ୍କାରୀ ପାଇଁ ବିବାଦରେ। ସେପଟେ ଜାଇକା ସହ ମଧୁଚନ୍ଦ୍ରିକା କରି ସିଏମସି ମାଲେମାଲ ବୋଲି ଅଭିଯୋଗ ଆଣିଲା କଂଗ୍ରେସ। କାଳବୈଶାଖୀ ବର୍ଷାରେ ପୁଣି ଭିଜିବ ରାଜ୍ୟ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହ କୁଆପଥର ମାଡ଼ ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ବହିବ ପବନ। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀର ରାସ୍ତାକଡ଼ରେ ବେଲ ପସରା। କିଏ ଗୋଟା କିଣି ଘରକୁ ନେଉଛି ତ ଆଉ କିଏ ଖରାକୁ ମାତ୍ ଦେବାକୁ ଗିଲାସେ ପଣା ପିଉଛି। ବେଲ କୋଷ୍ଠକାଠିନ୍ୟ ସମସ୍ୟା ସହ ରକ୍ତ ପରିଷ୍କାର କରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ।